ଫ୍ରେଣ୍ଡସ୍, ସିଟି ଆଡ଼ମିସନ୍କୁ ନେଇକି ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସିଥିଲା। ତ ଲାଷ୍ଟରେ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମସ୍ତ କଥା ଜଣେଇବି, ଯେଉଁ ଡାଉଟ୍ ରହିଛି ଯେ ଅନଲାଇନ୍ ଟେଷ୍ଟ ହେବ କି ନାହିଁ, ଏଥିରେ ଆପଣଙ୍କର ମାର୍କ କେତେ ଦରକାର, କେଉଁଠି ଆଡ଼ମିସନ୍ ହେବ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଭଳି ବିଶ୍ୱସନୀୟ ଇନଫର୍ମେସନ୍ ପାଇଁ ଆଜି ହିଁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସିଟିକୁ ନେଇକି ଯେଉଁ କୋଶ୍ଚିନ୍ ଥିଲା, ଆପଣଙ୍କର ଡାଉଟ୍ ଥିଲା, ମୁଁ ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ନିଶ୍ଚିତ ଭାବେ କ୍ଲିୟର କରିଦେବି। ନୋଟିଫିକେସନ୍ର ସମସ୍ତ କଥା ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଫାଷ୍ଟ ଆସିବା ଯେ ସିଟି ଏହାର ଆଡ଼ମିସନ୍ ବର୍ତ୍ତମାନ ତ ନୋଟିଫିକେସନ୍ ଆସିଛି, ଆପଣମାନେ ନିଶ୍ଚିତ ଭାବେ ଖବର ପାଇଥିବେ ବା ଆପଣଙ୍କୁ ଭିଡ଼ିଓ ଗୋଟେ ଦେଇଥିଲି। ତେବେ ଏଇ କୋର୍ସ ଆପଣ +2 ପାସ୍ କରିଛନ୍ତି ଯଦି, ତାହେଲେ ଆବେଦନ କରିପାରିବେ ବା ଆଡ଼ମିସନ୍ ନେଇପାରିବେ। ଏଇ ସିଟି କୋର୍ସଟି ରହୁଛି ଆପଣଙ୍କର 2 ବର୍ଷ। ଦେଖନ୍ତୁ, ଆପଣ ଯଦି +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ତାହେଲେ ଆବେଦନ କରିପାରିବେ। ଗୋଟେ କ୍ରାଇଟେରିଆ ରହିଛି, ଯଦି ଆପଣ ୟୁଆର୍ ହେଇଥାନ୍ତି ବା ଜେନେରାଲ ହେଇଥାନ୍ତି, ତାହେଲେ 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ଯଦି SC, ST, OBC ଏବଂ PH candidate ହେଇଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର, ତାହେଲେ ଆପଣ କୋର୍ସ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ ଆପଣମାନଙ୍କର କେତେ ରହିଛି। ଯଦି SC, ST, ଓବିସିଙ୍କ କଥା କହିବା ଏବଂ ମହିଳାମାନଙ୍କ କଥା କହିବା, ସେମାନଙ୍କ ପାଇଁ 33 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ ଯଦି ଜେନେରାଲଙ୍କ କଥା କହିବା, ତାହେଲେ 28 ବର୍ଷ ବୟସ ରହିଛି ଏବଂ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 38 ବର୍ଷ ବୟସ ରହିଛି। ଏ ତ ଗଲା ଆପଣଙ୍କର ଏଜ୍ ଲିମିଟ୍ ଏବଂ ଏଲିଜିବିଲିଟି। ଏହାକୁ ଆପଣମାନେ କେମିତି ଆବେଦନ କରିବେ ବା କ'ଣ ରହିଛି ଏଥିରେ କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏ ଡକୁମେଣ୍ଟ ସବୁ ଯେଉଁ ଅନଲାଇନ୍ ଆବେଦନ କରିବେ ସେତିକିବେଳେ ଆପଣ ନିଶ୍ଚିତ ଭାବେ ରଖିବେ। ବା ଓଡ଼ିଶା ପାଇଁ କହିବା, ଦେଖନ୍ତୁ, ମୁଁ ଡାଉଟ୍ କ୍ଲିୟର କରିଦେଉଛି। ଏଥିରେ ଟୋଟାଲି ଉପରେ 6550 ସିଟ୍ ରହିଛି। ଓକେ, ଓଡ଼ିଶା ପାଇଁ ସ୍ପେସିଆଲି 5750 ଓଡ଼ିଶା ପାଇଁ କେବଳ ରହିଛି ଏବଂ ଜିଲ୍ଲା ପାଇଁ ବା କେଉଁ ଜିଲ୍ଲାରେ କେଉଁ ଇନଷ୍ଟିଚ୍ୟୁସନ୍, ଆପଣମାନେ ସେଇ PDF ଫାଇଲ୍କୁ ଗଲେ ଆପଣ ଚୁଜ୍ କରିପାରିବେ ବା ଦେଖିପାରିବେ କେଉଁଠି କେତେଟା ସିଟ୍ ରହିଛି। ନେକ୍ସଟ ରହିଲା, ତାର କୋଶ୍ଚିନ୍ ପଚାରିଥିଲେ ଯେ ଏହାର ଅଫଲାଇନ୍ ଏଣ୍ଟ୍ରାନ୍ସ ହେବ ନା ଅନଲାଇନ୍ ହେବ। ଦେଖନ୍ତୁ, ଏଣ୍ଟ୍ରାନ୍ସ ନିଶ୍ଚିତ ଭାବେ ଏବଂ ଏଇ ଏଣ୍ଟ୍ରାନ୍ସ ଆପଣଙ୍କର ଅନଲାଇନ୍ ହେବ। ମୁଁ ଡିଟେଲ୍ସ ଆପଣମାନଙ୍କୁ ସିଲାବସ୍ ଏବଂ ଯେଉଁ କେତେ ମିନିଟ୍ ଏକ୍ଜାମିନେସନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଏଥିରେ ଆପଣଙ୍କର 90 ମିନିଟ୍ ସମୟ ରହିବ। ଏଇ 90 ମିନିଟ୍କୁ ଦୁଇଟି ସେକ୍ସନରେ ବିଭକ୍ତ କରାଯାଇଛି। ହେଲା, ଫାର୍ଷ୍ଟ ସେକ୍ସନରେ ରହିଛି 30 ମାର୍କ ଏବଂ ସେକେଣ୍ଡ ସେକ୍ସନରେ ରହିଛି 60 ମାର୍କ। ଏଠି ଆଉ ଗୋଟେ କଥା, ଯଦି ଆପଣଙ୍କର ଗୋଟେ କୋଶ୍ଚିନ୍ ଭୁଲ ହେଲା, ତାହେଲେ ଠିକ୍ କରିଥିବା ନମ୍ବରରୁ 0.25 ମାର୍କ କଟିବ। ଓକେ, ତେବେ ଆସନ୍ତୁ ଏଥିରେ ଆମେ ଜାଣିବା ଯେ ସିଲାବସ୍ କ'ଣ ରହିଛି ସେକ୍ସନ୍ 1 ଏବଂ ସେକ୍ସନ୍ 2ରେ। ଦେଖନ୍ତୁ, ସେକ୍ସନ୍ 1 କଥା ଯଦି ଆମେ କହିବା, ସିଲାବସ୍ରେ ରହିଛି, ଫାର୍ଷ୍ଟ ରହିଛି ଲାଙ୍ଗୁଏଜ୍ ଇଂଲିଶ ରହିଛି, 10 ମାର୍କ ପଡ଼ିବ, 10ଟା କୋଶ୍ଚିନ୍ ଆସିବ। ରିଜନିଂ ପାଇଁ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଆସିବ। ଓକେ, 5 ମାର୍କ ରହିଛି। ଜେନେରାଲ ଆୱାରନେସ୍ ପାଇଁ 5 ମାର୍କ, ପାଞ୍ଚଟି କୋଶ୍ଚିନ୍ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ 10 ମାର୍କ, ଟୋଟାଲି ଉପରେ 30 ମାର୍କ ସେକ୍ସନ୍ 1ରେ। ଏବଂ କ'ଣ କ'ଣ ପଡ଼ିବ, ସପୋଜ୍ ଆପଣଙ୍କର ଲାଙ୍ଗୁଏଜ୍ ବେସିକ୍ କଥା ଯଦି କହିବା, ଦେଖନ୍ତୁ, କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁସେଜ୍, ଓକେ, ଏଇସବୁ ଆସିବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପାଇଁ ଏସବୁ, ପଲିଟିକାଲ ସିଷ୍ଟମ୍, ଏଭ୍ରିଡେ ସାଇନ୍ସ, ଏସବୁ ଆପଣଙ୍କର। ଦେନ୍ ସେକେଣ୍ଡ ସେକ୍ସନ୍ କଥା ରହିଲା, ସେକ୍ସନ୍ 2ରେ ରହୁଛି 60 ମାର୍କ ଯେଉଁ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର ଯଦି ଆପଣ ଓଡ଼ିଆ, ତାହେଲେ ଓଡ଼ିଆଙ୍କ ପାଇଁ 15 ମାର୍କର 15ଟି କୋଶ୍ଚିନ୍ ପଡ଼ିବ। ସେକେଣ୍ଡରେ ରହୁଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ 15 ମାର୍କ, 15 ମାର୍କ, 15ଟି କୋଶ୍ଚିନ୍, 15 ମାର୍କ ପଡ଼ିବ। ସୋସିଆଲ ସାଇନ୍ସ ପାଇଁ ମଧ୍ୟ 15 ମାର୍କ, 15ଟି କୋଶ୍ଚିନ୍। ସାଇନ୍ସ ପାଇଁ ମଧ୍ୟ 15ଟି କୋଶ୍ଚିନ୍, 15 ମାର୍କ। ଟୋଟାଲି ଉପରେ 60 ମାର୍କ ପଡ଼ିବ। ଦେଖନ୍ତୁ ସିଲାବସ୍, ଏଥିରେ ସିଲାବସ୍ କ'ଣ ରହୁଛି। ସପୋଜ୍ ଆପଣଙ୍କର ଯେଉଁ MLT ରହୁଛି, ଓକେ, ସେଇ ଓଡ଼ିଆ ପାଇଁ ଆପଣଙ୍କର ଯେଉଁ ଶବ୍ଦ, ଧ୍ୱନି, parts of speech, noun, adjective, verbs ଏସବୁ ରହୁଛି। ମ୍ୟାଥମେଟିକ୍ସ ମଧ୍ୟ ରହୁଛି, ସ୍କୋୟାର ଏବଂ HCF, LCM, ratio, proportion ଏଇସବୁ ଗୁଡ଼ା ରହୁଛି। ଏବଂ ସୋସିଆଲ ସାଇନ୍ସ ମଧ୍ୟ ଆପଣମାନେ ଦେଖିପାରୁଥିବେ, stone age, Vedic age, medieval age ଏବଂ ସାଇନ୍ସରେ ମଧ୍ୟ ରହୁଛି, ଦେଖିପାରୁଥିବେ, different state and characteristic of matters ଏସବୁ ରହୁଛି।
ତ ଡିଟେଲ୍ସ ଯଦି ନୋଟିଫିକେସନ୍ କଥା କହିବା, ଆପଣଙ୍କର ଏଇ ନୋଟିଫିକେସନ୍ ରହୁଛି ଏବଂ ଆପ୍ଲିକେସନ୍ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ଫି ରହୁଛି 500 ଟଙ୍କା ଏବଂ ST, C ଏବଂ PS କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ 250 ଟଙ୍କା ରହୁଛି। ଏବଂ ଅନଲାଇନ୍ ତାରିଖ ଆପଣଙ୍କୁ କହିଥିଲି 25/5/2018ରୁ ଆରମ୍ଭ ହୋଇଗଲାଣି। ଏଇ ଅନଲାଇନ୍ 20/6/2018 ପର୍ଯ୍ୟନ୍ତ ଚାଲିବ। ଆଉ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇ ପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ରିଲେଟେଡ୍ ଏବଂ ଏମିତି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।